ବାଲେଶ୍ୱର ଜିଲ୍ଲାର ସୋରରେ ସାପମାନଙ୍କର ଉପଦ୍ରବ ଦେଖିବାକୁ ମିଳିଥିବା ବେଳେ ଆଜି ସୋର ବ୍ଲକ ଶିଙ୍ଗାଖୁଣ୍ଟା ଗ୍ରାମରେ 12ରୁ 13 ଫୁଟର ଅହିରାଜ ସାପକୁ ଜାଲ ପକାଇ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ସାପଟି ଗୋଟିଏ କୁକୁଡ଼ା ଫାର୍ମ ନିକଟକୁ ଆସିଥିବା ବେଳେ ଲୋକମାନଙ୍କୁ ଦେଖି କୁଆଡ଼େ ଚାଲିଯାଇଥିବା ବେଳେ ଆଜି ସାପଟି ରାସ୍ତା ଦେଇ ଅତିକ୍ରମ କରୁଥିବା ବେଳେ ଏକ କୋଠା ଘରକୁ ଚାଲିଯାଇଥିବା ଗାଁ ଲୋକେ ତାକୁ ଜାଲ ପକାଇ ଧରିଥିଲେ। ଘଟଣାସ୍ଥଳରେ ବନ ବିଭାଗ ନ ପହଞ୍ଚିଥିବାରୁ ସ୍ଥାନୀୟ ଲୋକେ ସେହି ସାପଟିକୁ ଧରି ଶିଙ୍ଗାଖୁଣ୍ଟା ମାର୍କେଟରେ ଆଣି ତାକୁ ରଖିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସାପଟିକୁ ଦେଖିବା ପାଇଁ ଶତାଧିକ ଲୋକେ ଜମା ହୋଇଥିବା ଦେଖିବାକୁ ମିଳିଥିଲା।
ଆପଣ ପରିଚୟ ଦେଇ କୁହନ୍ତୁ, କ'ଣ ହେଇଛି ଆଜି?
ମୋ ନାଁ ଭାଗୀରଥି ବିଶ୍ୱାଳ। ଏ ସାପଟା କାଲି ଗୋଟେ କୁକୁଡ଼ା ଫାର୍ମ ପାଖକୁ ଆସିଥିଲା। ସେ ଆସିଥିଲା, ଲୋକ ତାକୁ ଦେଖିଲେ। ଦେଖିଲା ପରେ ସେ ତାର ଛାନିଆର ପଳେଇଗଲା ଧାନ ବିଲ ଭିତରକୁ। କାଲି ଯାଇଥିଲା, ଆଜି ସେ ଗୋଟେ ପିଲା ଯାଉଥିଲା ରାସ୍ତାରେ, ସେ ଗୋଟେ ହମ୍ପସ ପାଖର ଅଧା ନଈ ଜୁଡ଼ୁକୁ ଅଛି, ଅଧା ରାସ୍ତାକୁ ଅଛି। ସେ ସେଇଠୁ ଗାଡ଼ିଟା ଛିଡ଼ା କଲା, ସେ ଜଣକ ବାଡ଼ିକି ଗଳିଗଲା। ସେଠି ପକ୍କା ଘର ଥିଲା, ସେ ଘରକୁ ଗଳିଗଲା। ଗଳିଗଲା, ଲୋକ ପାଖ ସବୁ ଉବୁରି ପଇଲେ, ତା ଜାଲ ପକେଇ ଧରିନେଲେ।
କେତେ?
ତା ଅହିରାଜ ସାପ କହୁଛନ୍ତି, 12 ଫୁଟ ଲମ୍ବ ଅଛି ଆଉ।
ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଦିଆଯାଇଥିଲା?
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଦିଆହେଇଛି।
ସେ ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆସିନାହାନ୍ତି। ସେ କହିଲେ କ'ଣ ଆସିବେ ନାହିଁ ବୋଲି।
କିଏ ମନା କଲେ?
ସେ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ହେଲ୍ପ ଲାଇନ୍ ଟିକେ ଫୋନ୍ କରନ୍ତୁ। ହେଲ୍ପ ଲାଇନ୍ ବାଲା କହୁଛନ୍ତି ଆମେ ପହଞ୍ଚିବା ଆଉ।